ଓଡ଼ିଶା ଭଏସ୍।
ଗତକାଲି କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଚନ୍ଦ୍ର ସାରଥୀ ବେହେରା ବିଜେଡିରୁ ଟିକେଟ୍ ପାଇସାରିବା ପରେ ପ୍ରଥମେ ବିରିବାଟି ମା ତାରିଣୀ ମନ୍ଦିରରେ ମା'ଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କୁ ପୁଷ୍ପଗୁଚ୍ଛରେ କର୍ମୀମାନେ ଅଭିନନ୍ଦନ ଜଣାଇଥିଲେ। ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ନିର୍ବାଚନ ପାଇଁ କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେ ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ ଏବଂ ପ୍ରସ୍ତୁତି ବୈଠକ ହୋଇଥିଲା। ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ବିଶ୍ୱକେତନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଉପସ୍ଥିତ ଅଛନ୍ତି, ବାହାରେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ୟାପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଆମର ରହୁଛି ତ ଆମେ ନୋମିନେସନ ଫାଇଲ୍ କରିବା, କାରଣ ସେଇଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ତ ଆଜିଠୁ ଆମକୁ ଆଉ ବିଶ୍ରାମ କରିବାକୁ ପଡ଼ିବ ନାହିଁ। ତ 3 ତାରିଖ ଦିନ
ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆପଣ ବିଗତ 5 ବର୍ଷ ମୋତେ ସୁଯୋଗ ଦେଇଛନ୍ତି। ତା ପୂର୍ବରୁ 5 ବର୍ଷ ମୋର ପିତା, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ଅଧ୍ୟାପକ କାଳିନ୍ଦୀ ବେହେରାଙ୍କୁ ମଧ୍ୟ ଆପଣ ସୁଯୋଗ ଦେଇଥିଲେ ଏବଂ 5 ବର୍ଷ ଭିତରେ ଯେତିକି ଭଲ ପାଇବା କାଳିନ୍ଦୀ ବେହେରା ସୃଷ୍ଟି କରିପାରିଥିଲେ, ସମ୍ପର୍କ ଗଢ଼ିପାରିଥିଲେ ଅଞ୍ଚଳକୁ, 5 ବର୍ଷ ପରେ ଯେତେବେଳେ ମୁଁ ଆସିଲି, ତା ପ୍ରତିଫଳିତ ହେଇଥିଲା ଭୋଟରେ। ଆପଣମାନେ ସମସ୍ତେ ମୋତେ କିଛି କଥା ନ କହିକି ଆପଣାଇ ନେଇଥିଲେ ଏବଂ ଆଜି ଆମମାନଙ୍କ ପାଖରେ ସେ ପୁଣ୍ୟାତ୍ମା ନାହାନ୍ତି, କିନ୍ତୁ ଆପଣମାନେ ଅଛନ୍ତି। ତେଣୁକରି ମୁଁ ନିବେଦନ କରିବା ପାଇଁ ଚାହିଁବି ସମସ୍ତଙ୍କୁ, ଏଥର ଗତଥରକ ଭୋଟ ଲଢ଼ିଲା ବେଳେ ମୁଁ କିଛି ବି ଜାଣିନଥିଲି, ବାପା କଥା। ଏଥରକ ନିର୍ବାଚନରେ ମୁଁ ଆପଣମାନଙ୍କ ସହିତ ଅଛି, କିନ୍ତୁ ଆପଣମାନେ କୋଉଭଳି ଭାବେ ଗତଥରକ ନିର୍ବାଚନ ଲଢ଼ିଥିଲେ ତାଙ୍କ ସହିତ, ସେ ରଣକୌଶଳ ଆପଣମାନେ ଜାଣିଛନ୍ତି। ଆପଣମାନେ ସମସ୍ତେ ତେଣୁକରି ଯୁବକମାନେ ସହଯୋଗ କରିବେ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଆପଣମାନଙ୍କର ସମସ୍ତ।
ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯେଉଁ ପୁନର୍ବାର ପୁଣି ଆମ ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ ଚନ୍ଦ୍ରଶେଖର ପୁଣି ଦ୍ୱିତୀୟବାର ଆମକୁ କଟକ ସଦର ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କ ପାଖରେ ଆମର ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ। ଆଗାମୀ ଦିନରେ କି ସଦରର ଉନ୍ନତି ହେବ ନିଶ୍ଚୟ। ଯାହା ଚାଲିଛି ତାଙ୍କର ପିତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ତରଫରୁ ଯେତିକି ଯାହା ଥିଲା, ତାଙ୍କ ପୁତ୍ର ଉପରେ ଯାହା ଚାଲିଛି, ଆଗାମୀ ଦିନରେ ଆଉ ମଧ୍ୟ ଅନେକ ଉନ୍ନତି କାର୍ଯ୍ୟ।
ସ୍ୱତନ୍ତ୍ର ମୋର ଗୋଟେ କଟକ ସଦର ବିକାଶ ମଞ୍ଚ ବୋଲି ଗୋଟେ ସଂଗଠନ ଅଛି ଏବଂ ମୁଁ ସ୍ତ୍ରୀ ଅଛନ୍ତି ଏ ଜୋନର ଜିଲ୍ଲା ପରିଷଦ ଏବଂ କଟକ ଜିଲ୍ଲା ମହିଳା ସମ୍ପାଦିକା ମଧ୍ୟ ଅଛନ୍ତି।
ଯୋଉ ଆପଣ କଟକ ସଦରରେ ଆମର ପୁଣି ନବୀନ ପଟ୍ଟନାୟକ ଆସ୍ଥା ଭରସା କରିକି ଆମର ଚନ୍ଦ୍ରସାରଥୀ ବେହେରାକୁ ପୁଣି ଟିକେଟ ଦେଇଛନ୍ତି, ଆପଣ ସେଥିପାଇଁ କେତେ ଖୁସି? ଆଉ ଆମର ଯୋଉ ଅଛନ୍ତି କର୍ମୀମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆମ ଆଉ ମନ୍ତ୍ରୀଙ୍କୁ ନିଶ୍ଚିନ୍ତ ତାଙ୍କର ହାତ ମୁଠା ଟାଣ କରିବୁ। ଏକଦମ ବିକାଶ ହେଇଛି ଆମର ସଦରରେ, ଯେଉଁ ବିକାଶ ହେବା କଥା ସେ ବିକାଶ ହେଇଛି। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ସେଇଟା ନିଶ୍ଚିନ୍ତ ହେଇଛି। ଆଗାମୀ ଦିନରେ ଚନ୍ଦ୍ରସାରଥୀ ବେହେରା 25,000 ଭୋଟ 2014 ମସିହା ଜିତିଥିଲେ, ଆମେ ଆଶା କରୁଛୁ ତାଙ୍କୁ 50,000 ଭୋଟରେ ଜିତିବା ପାଇଁ କଟକ ସଦର।
କହିଲେ ଆଜ୍ଞା, କଟକ ସଦରରେ ଯୋଉ ଆମର ବିରୋଧୀ ଦଳ ମାନେ କହୁଛନ୍ତି କିଛି ବିକାଶ ହେଇନି, ଆପଣ କଟକ ସଦରରେ କ'ଣ ବିକାଶ ହେଇଛି? ଆମର ମାନ୍ୟବର ଚନ୍ଦ୍ରସାରଥୀ ବେହେରା କ'ଣ ବିକାଶ କରିଛନ୍ତି? ଏବଂ ଆମର ଯୋଉ ଆଜି ସମ୍ବର୍ଦ୍ଧନା ଦିଆହେଲା ଆପଣଙ୍କର ଯୋଉ ମେମ୍ବରକୁ, ସେ କ'ଣ ଥିଲେ, କ'ଣ ପାଇଁ ସମ୍ବର୍ଦ୍ଧନା ଦିଆହେଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣେ ଯୁବ ନେତା, ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରାଙ୍କର ସୁପୁତ୍ରକୁ ଯେଉଁ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ଟିକେଟ୍ ଦେଇଛନ୍ତି, ସେଥିପାଇଁ ଆଜି ଏ ସଭା ଏବଂ ସମ୍ବର୍ଦ୍ଧନା ସଭା। ଦ୍ୱିତୀୟରେ ସର୍ବପ୍ରଥମେ ଆଜି ମାନ୍ୟବର ମନ୍ତ୍ରୀ ଆମର ଯେ ଆତ୍ମାର ସଭାପତି, ତାଙ୍କୁ ଆଜି କାର୍ଯ୍ୟକାରୀ ସଭାପତି କଟକ ସଦର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆମେ କଟକ ସଦର ନିର୍ବାଚନ ମଣ୍ଡଳୀ ତରଫରୁ କାର୍ଯ୍ୟକାରୀ ସଭାପତିଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ବିକାଶ ଧାରା ଆପଣ ଯେଉଁ ପଚାରିଲେ, ବିଜେପି ବାଲାଙ୍କର ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆଜି ବିକାଶ କଟକ ସଦର 37 ଗୋଟି ପଞ୍ଚାୟତ ଏବଂ 6 ଗୋଟି ୱାର୍ଡରେ ଯାହା ହେଇଛି ଆପଣମାନଙ୍କୁ କହିଲେ ସମୟ ପାଇବ ନାହିଁ। ଆପଣ ଦେଖନ୍ତୁ, ଚାରିଟି ବିଜୁ ସେତୁ।